ବିଭିନ୍ନ ସ୍ଥାନରୁ ଇଏ ଚିତ୍ର ଆମେ ଲଗାତାର ଆପଣଙ୍କୁ ଦେଖାଉଛୁ। ଖୁବ୍ ଖୁସିର ଚିତ୍ର ଇଏ। ସମସ୍ତଙ୍କ ମନରେ ଉତ୍ସାହ ଥିଲା, ସମସ୍ତଙ୍କ ମନରେ ଡର ମଧ୍ୟ ଆଜିର ମ୍ୟାଚ୍କୁ ନେଇକି ରହିଥିଲା, କିନ୍ତୁ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଏବଂ ଏସିଆ କପ୍ର ଟାଇଟେଲ୍ ହାତେଇଛି ଭାରତୀୟ ଦଳ। ପାକିସ୍ତାନକୁ 5 ୱିକେଟ୍ରେ ପରାସ୍ତ କରି ଟାଇଟେଲ୍ ହାତେଇଛି ଭାରତୀୟ ଦଳ। ସମସ୍ତେ ଖୁସ୍, କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ଖୁସି କହିଲେ ନ ସରେ। ଇଏ ଚିତ୍ର ବୟାନ କରୁଛି, କିଛି କହିବାର ଆବଶ୍ୟକତା ନାହିଁ ଯେ ଭାରତୀୟ ଦଳକୁ ଯେଉଁମାନେ ଚିୟର ଅପ୍ କରୁଥିଲେ, ଯେଉଁମାନେ ଷ୍ଟାଡିୟମ ଭିତରେ ଟିକେଟ୍ ପାଇନଥିଲେ, ବାହାରେ ଯେଉଁମାନେ ରହି ଚିୟର ଅପ୍ କରୁଥିଲେ, ସେମାନେ ମଧ୍ୟ ଖୁସି ଅଛନ୍ତି। ଏବଂ ଇଏ ଚିତ୍ର ଲଗାତାର ଭାବେ ଦେଖାଉଛୁ ଯେ କେତେ ଖୁସି ଭାରତୀୟ ଦଳର ଇଏ ବଡ଼ ବିଜୟକୁ ନେଇକି ସମସ୍ତେ। 5 ୱିକେଟ୍ରେ ପାକିସ୍ତାନକୁ ପରାସ୍ତ କରିବା ପରେ ଭାରତୀୟ ଦଳ ଏସିଆ କପ୍ର ଟାଇଟେଲ୍ ହାତେଇଛି ଏବଂ ଗୋଟିଏ ବଢ଼ିଆ ପାରି ଦେଖିବାକୁ ମିଳିଛି ତିଲକ ବର୍ମାଙ୍କଠୁ। 53 ବଲ୍ରେ 69 ରନ୍ ସଂଗ୍ରହ କରିଛନ୍ତି, ତିନୋଟି ଚୌକା, ଚାରୋଟି ଛକା, 130ର ଷ୍ଟ୍ରାଇକ୍ ରେଟ୍ ନେଇ ଖେଳୁଥିଲେ ଏବଂ ଶେଷରେ ଗୋଟିଏ ଚୌକା ମାରି ଜିତାଇଛନ୍ତି ରିଙ୍କୁ ସିଂ ଭାରତୀୟ ଦଳକୁ। ଏବଂ ବିଭିନ୍ନ ସ୍ଥାନରୁ ଇଏ ଚିତ୍ର ପୁରା ଗୋଟିଏ ପଟେ ଯେତେବେଳେ ଦଶହରାର ମାହୋଲ ରହିଛି ଏବଂ ଏ ମାହୋଲକୁ ଦ୍ୱିଗୁଣିତ କରିଛି ଭାରତୀୟ ଦଳ, ଭାରତୀୟ କ୍ରିକେଟ ଟିମ୍। ଏସିଆ କପ୍ର ଟାଇଟେଲ୍ ହାତେଇଛି ଭାରତୀୟ ଦଳ ଏବଂ ଫ୍ୟାନ୍ସଙ୍କ ମଧ୍ୟରେ ଇଏ ନାଇଁ ନଥିବା ଉତ୍କଣ୍ଠା ଦେଖିବାକୁ ମିଳୁଛି। ସମସ୍ତେ ଖୁସି, ଏ ଖୁସିକୁ ଦ୍ୱିଗୁଣିତ କରିଦେଇଛି ଭାରତୀୟ ଦଳ। ପାକିସ୍ତାନକୁ 5 ୱିକେଟ୍ରେ ପରାସ୍ତ କରି ଟ୍ରଫି ହାତେଇଛି ଭାରତୀୟ ଟିମ୍। ଫ୍ୟାନ୍ସ ମାନେ ଉତ୍ସାହିତ ଅଛନ୍ତି, ନାଚ ଗୀତରେ ମସଗୁଲ ସମସ୍ତେ, ପରସ୍ପରକୁ ମିଠା ଖୁଆଇ ଅଭିନନ୍ଦନ ମଧ୍ୟ ଜଣାଉଛନ୍ତି, ନିଜର ଖୁସି ବ୍ୟକ୍ତ କରୁଛନ୍ତି। କାରଣ ଯେତେବେଳେ ଭାରତର ପରମ ପ୍ରତିଦ୍ୱନ୍ଦ୍ୱୀ ଯିଏ ରହିଛି, ଚରମ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ, ତାକୁ ହରାଇଛି ଭାରତୀୟ ଦଳ। ଇଏ ଖୁସି ଆଉ କହିଲେ ନ ସରେ, ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ରାତି ଅଧରେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇ ଇଏ ସେଲିବ୍ରେସନ କରୁଛନ୍ତି। ବିଭିନ୍ନ ସ୍ଥାନରୁ ଇଏ ଚିତ୍ର ଦେଖିବାକୁ ମିଳୁଛି। ଭାରତ ମାତା କି ଜୟ ଧ୍ୱନିରେ କମ୍ପୁଛି ବିଭିନ୍ନ ସହର ଆମେ କହିପାରିବା। ଯେତେବେଳେ ଭାରତ ଫାଇନାଲରେ ପାକିସ୍ତାନକୁ ଭେଟିଥିଲା, ସମସ୍ତେ ଉତ୍ସାହିତ ରହିଥିଲେ ମ୍ୟାଚ୍ଟିକୁ ନେଇ, କାରଣ ପୂର୍ବରୁ ଦୁଇ ଦୁଇ ଥର ଭାରତ ଠାରୁ ପରାଜୟ ବରଣ କରିଥିଲା ପାକିସ୍ତାନ। ହୁଏତ ଇଏ ହ୍ୟାଟ୍ରିକ୍ ହେବ କି ବୋଲି ସମସ୍ତେ ଅନୁମାନ କରୁଥିଲେ, କିନ୍ତୁ ଫାଇନାଲର ପ୍ରେସର ମଧ୍ୟ ଖେଳାଳିଙ୍କ ଉପରେ ରହିବ ବୋଲି କ୍ରୀଡ଼ାବିତମାନେ ମଧ୍ୟ ମତବ୍ୟକ୍ତ କରୁଥିଲେ, କ୍ରୀଡ଼ା ସମୀକ୍ଷକମାନେ ମତବ୍ୟକ୍ତ କରୁଥିଲେ। କିନ୍ତୁ ସେ ପ୍ରେସରକୁ ଓଭରକମ୍ କରିଛି ଇଣ୍ଡିଆନ୍ ଟିମ୍ ଏବଂ ଟାଇଟେଲ୍ ହାତେଇଛି, ଏସିଆ କପ୍ ନିଜ ନାଁରେ କରିଛି ଭାରତୀୟ ଦଳ ଏବଂ ଫ୍ୟାନ୍ସଙ୍କ ଖୁସି କହିଲେ ନ ସରେ। ସବୁ ଏରିଆରୁ ଆମେ ଏ ଚିତ୍ର ଦେଖାଉଛୁ, ସବୁ ସ୍ଥାନରୁ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଫ୍ୟାନ୍ସ ସବୁବେଳେ ରହିଥାନ୍ତି ଭାରତୀୟ ଦଳ ସାଥିରେ ଏବଂ ଚିୟର ଅପ୍ କରିଥାନ୍ତି ଏବଂ ଇଏ ଚିୟର ଅପ୍ର ଆମେ ଗୋଟିଏ ସୁଫଳ ମିଳିଛି ସେମାନଙ୍କୁ। ଭାରତ ଯେତେବେଳେ ଏସିଆ କପ୍ର ଟାଇଟେଲ୍ ହାତେଇଛି, ସମସ୍ତେ ରାସ୍ତାକୁ ଆସୁଛନ୍ତି, ଖୁସି ବ୍ୟକ୍ତ କରୁଛନ୍ତି, ପରସ୍ପରକୁ ମିଠା ଖୁଆଉଛନ୍ତି, ଆଲିଙ୍ଗନ କରୁଛନ୍ତି ଏବଂ ଡିଜେ ବଜେଇ ନାଚୁଛନ୍ତି ମଧ୍ୟ ଫ୍ୟାନ୍ସ। ଇଏ ଗୋଟିଏ ସୁନ୍ଦର ସେଲିବ୍ରେସନ ଦେଖିବାକୁ ମିଳୁଛି ସବୁ ସ୍ଥାନରୁ। ତିଲକ ବର୍ମାଙ୍କର ଅପରାଜିତ 69 ରନ୍ ରହିଛି ଆଉ ଏବଂ ରିଙ୍କୁ ସିଂଙ୍କର ଶେଷ ବଲ୍ରେ ଦମଦାର ଚୌକା ଭାରତୀୟ ଦଳକୁ ବିଜୟ କରାଇଛି। ଯଦିଓ ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଭାରତୀୟ ଦଳ, କିନ୍ତୁ ପରବର୍ତ୍ତୀ ସମୟରେ ସମ୍ଭାଳିଥିଲେ ରିଙ୍କୁ, ଆମେ ତିଲକ ବର୍ମା କହିପାରିବା, ସଞ୍ଜୁ ସାମସନ କହିପାରିବା। ଗୋଟିଏ ଲମ୍ବା ପାର୍ଟନରସିପ୍ ଦେଖିବାକୁ ମିଳିଥିଲା ଉଭୟଙ୍କ ମଧ୍ୟରେ ଏବଂ ସେଇଠାରୁ ହିଁ ସହଭାଗିତାର ଗୋଟିଏ ଆବଶ୍ୟକତା ଥିଲା। ସେହି ସହଭାଗିତାର ଆବଶ୍ୟକତା ଉଭୟ ଦେଇଥିଲେ ଭାରତୀୟ ଟିମ୍କୁ ଏବଂ ତାପରେ ଯେଉଁ ପାରି ଖେଳିଛନ୍ତି ତିଲକ ବର୍ମା, ଇଏ ତାର ନତିଜା ଆମେ କହିପାରିବା। ଗୋଟିଏ ସୁନ୍ଦର ବିଜୟ ମିଳିଛି ଭାରତୀୟ ଦଳକୁ ଏବଂ ଏସିଆ କପ୍ର ଚାମ୍ପିୟନ ହୋଇଛି ଭାରତୀୟ ଦଳ, ଏସିଆ କପ୍ର ଟାଇଟେଲ୍ ହାତେଇଛି ଭାରତୀୟ ଦଳ। ବିଭିନ୍ନ ସ୍ଥାନରୁ ଏ ଚିତ୍ର ଆସୁଛି, ସମସ୍ତେ ଖୁସି, ଫ୍ୟାନ୍ସ ମାନେ ତ୍ରିରଙ୍ଗା ଧରି ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଖୁସି ବ୍ୟକ୍ତ କରୁଛନ୍ତି ଯେତେବେଳେ।